ବୋଲେ ସେଇ ଜାଗାଟା ପୋଚା ପଡ଼ିଲା ଭଳିଆ ହେଇଛି ହାତଟା ପୁରା। ମାଟି ହାଣ୍ଡିରେ ଭାତ ରାଣ ମୁକ୍ତା ଧରିକି ପଡ଼ିଯିବ ସେ ପୁରା। ଚୁ ଫର ଚୁଚୁନ୍ଦ୍ରା ବାହାରିବ। କଣ ଗେଣ୍ଡାଟେ ବସି ସେଠି।
ତାକୁ ମତେ
ରାଗ କଷ ମର୍ଚ ରାଣ ଯାଇକି ବହି ଧରିବ ନେଇକି, ମେକଅପ୍ ସହିତ ବହି ହେଲା। କଷ ଖରା ଗୋଟେ ଆଜି ହେଇଛି, ବାବରେ, ନମ୍ବରନ ଖରାଟେ।
ଦେଖିଲେ ମତେ ଖୁସି ଲାଗୁଛି।
ନା, ବର୍ଷା ଲାଗିଲେ ଖୁସି ଲାଗେ, କିନ୍ତୁ ଝିପ୍ ଝିପ୍ ବର୍ଷା ନର୍ମାଲ ଚାଲିଥିବ, ଏଇ ଯୋଉ ପବନ ଫବନ ହେଇକି ଆଉ।
ଖୁସି ଲାଗୁଛି।
ଓହୋ। କାହେ?
ସବୁ ଲୁଗାପଟା ଶୁଖିଯିବ, ନହେଲେ ସ୍ମେଲ୍ ହଉଛି।
ହଁ, ସେଇଟା ବି ସତ କଥା। ନହେଲେ ଯୋଉ ଗନ୍ଧେଇଲା ମଝିରେ ବେଲେ ସେ ସ୍ମେଲଟା ତିଆରି କରିପାରିବନି। ଇଣ୍ଡିଆ ସ୍ମେଲ ବେଲେ ସେଇଟା ନେଚର ଗନ୍ଧ, ଅଲଗା ପ୍ରକାର ଗନ୍ଧ ହୁଏ ଯେତେବେଳେ ବର୍ଷାରେ ଓଦା ହେଇକି ଆପଣ ଧୋଇଦେବେ, ଧୋଇ ଶୁଖେଇବେନି, ଗନ୍ଧ ଗୋଟେ ଅଲଗା ପ୍ରକାର।
ନାଇଁ, ନ ଖରା ବାଜିଲେ ସେ ସ୍ମେଲଟା ହିଁ ହବ। ଆମ୍ବିଳିଆ ଗନ୍ଧ ସବୁ ଗନ୍ଧ।
ଲଙ୍କା ଆମର ସରିବାକୁ ଆସିଲାଣି।
ଆହୁରି ଫୁଲ, ନୂଆ ଫୁଲ ଆସିଛି, ବ୍ୟାଚ୍ ଆଉ ଗୋଟେ।
ଆଉ ଗୋଟେ ବ୍ୟାଚ୍ ହବ କି? ଟମାଟୋ ଗଛଟା ଆମର ହେଲାନି। ଆଉ ଟମାଟୋ ଗଛଟା ଲାଗିଥିଲା ଯେ ହେଇଥିଲେ ଟମାଟୋ ଗୁଡ଼ିଏ ଖାଇଥାନ୍ତେ, କିନ୍ତୁ ହେଲାନି।
ଖରା ବସିଲେ ଆହୁରି ଗୋରା ହେଇଯାଉଛି।
ହଁ, ତୁ ତ ମାର୍ବଲ ତ ଦିଆହେଇଛି।
ମୁଁ ଖରା ବସିଲେ ଗୋରା ହେଇଯାଉଛି।
ହଁ, ଖରାକୁ ଆମେ ବି
ଘଣ୍ଟା ଖରା ରହିକି ଆହୁରି ଗୋରା।
ହଁ, ଏ ଖରା ଦିନେ ପଡୁନୁ ଆସିକି ଛାତ ଉପରେ, ପୁରା ଗୋରା ହେଇଯିବୁ।
ଏଇ ବୋପା, ଜଳି ପଡିକି ଅଙ୍ଗାର ହେଇଛି।
ଆରେ, କହୁଛି ଖରାକୁ ଆସିଲେ ମୁଁ ଗୋରା ହେଇଯାଉଛି। ସିରିୟସଲି ବଢିଆ ଅଛି, ଆକାଶଟା ପୁରା କ୍ଲିନ୍, ମସ୍ତ ଦେଖାଯାଉଛି।
ଯେତେ ଜୋରେ ଖରା ହେବ ସେତେ ଜୋରେ କାଚିବ।
କଣଟେ ପାଚିବ?
କାଚିବ ବର୍ଷା।
ଓ, ବର୍ଷା କାଚିବ ବୋଲି କହୁଛୁ। ବିଲ ପାଣି ଏବେ ଶୁଖିବାର ଚାନ୍ସ ନାହିଁ, ନାଇଁ, ଏଇ ଶୀତ ଦିନ ହେଲେ ଶୁଖିବ। Hello friends, good morning, welcome back to the channel. ଏବେ ହେଲାଣି ସକାଳ 8:40। ଆଉ ପରି ଉଠିକି ସକାଳୁ ଝିଅକୁ ତ ଥଣ୍ଡା ଫଣ୍ଡା ହେଇଯାଇଛି। ପୁଣି କାଲି ଗୋଟେ ଇନସିଡେଣ୍ଟ ହେଇଗଲା ବୋଲି ସେ ଆକ୍ଚୁଆଲି ବ୍ଲଗ୍ ଆଉ କରିବାକୁ ଇଚ୍ଛା ହେଲାନି। ତ କାଲି ସେ ଝିଅ ହାତରେ ପଡ଼ିଯାଇଛି ଗରମ ଖାଇବା ବୋଲେ ତା ପାଇଁ ରୋଷେଇ ହେଉଥିଲା, ସେ ପରି ତାକୁ ଧରିଥିଲା, ସେ ଓହଟିକି ଯାଇକି ବାଡ଼େଇ ଦେଲା। ସେ ତା ଯେଉଁ ତାଟିଆଟା ଯେଉଁଟା ତିଆରି ହେଉଥିଲା ସେଇଟାକୁ ବାଡ଼େଇ ଦେଲା। ବାଡ଼େଇ ଦେଲା, ତା ହାତରେ ପୁରା ଏଠିକିନା ପଡ଼ିଯାଇଛି। ଆଉ ତା ଯେଉଁ ହାତର ଯେଉଁ ଡେଣା ପାଖରେ ସେଇଠି ନା ତାର ଚେଙ୍ଗି ହେଇଯାଇଛି ପୁରା। ଚେଙ୍ଗି ବୋଲେ ସେଇ ଜାଗାଟା ପୋଚା ପଡ଼ିଲା ଭଳିଆ ହେଇଛି, ହାତଟା ପୁରା ଏଇଟା ବଡ଼ ଫୋଟକା ହେଇଛି। ଦେଖିବି ମୁଁ ଆଡ଼କୁ, ପୁରା ବଡ଼ ଫୋଟକାଟେ ହେଇଛି। ସେଥିପାଇଁ ଭଲ ଲାଗିଲାନି, କଲୁନି ସେଥିପାଇଁ ବ୍ଲଗ୍। ପୁରା କ'ଣ ପରୀର ପୁରା କାନ୍ଦି କାନ୍ଦି ବେହାଲ ପୁରା କାଲି। ଆଉ ଏବେ ବି ସେମିତିଆ ମୁଁ ମୁଡ଼ ଅଫ୍ କରିକି ଥିଲା। ମୁଁ କହିଲି କ'ଣ ମୁଡ଼ ଅଫ୍ କରୁଛ, ହେଲା ହେଇଗଲା ହେଇଗଲା, ଆଉ କ'ଣ କରିବା। ଆଉ ପଡ଼ିଗଲା ତ ସିଏ ତ ଆମର ତ ପରମ ଦୁଷ୍ଟ ଗୋଟେ ହେଇଗଲାଣି, କାହିଁକିନା ପୁରା ଅଲଗା ପ୍ରକାର ଦୁଷ୍ଟ। ତୋର କ'ଣ ଦରକାର ନହେଇକି ଯାଇକି ସେଇଟା ପିଟିବାକୁ? କାଞ୍ଚିଆ ପୁରା ଏତେ ଦୁଷ୍ଟ ହେଉଛି ଆଉ କହିବା କଥା ନାହିଁ। ଆଉ ଦୁଷ୍ଟ ହେବା ଯୋଗୁଁ ଏମିତିଆ ହେଇଛି, ଏଇଟା ବଡ଼ ଫୋଟକା ହେଇଛି ପୁରା, ଦେଖିଲେ କଷ୍ଟ ଲାଗୁଛି। ସେଥିପାଇଁ ଆଉ କାଲି ବ୍ଲଗ୍ କଲୁନି ଏମିତି। ଆଉ କ'ଣ କରିବା? ଦେଖ, କେଡ଼େ ବଡ଼ ଫୋଟକା ହେଇଛି। ଏଇଠି ଗୋଟେ, ଏଇଠି ଦେଖ, ଏ ଚେଙ୍ଗି ହେଇଛି ଏଠି ନା। ଦୁଷ୍ଟଟା ନାଇଁ ଏଇଟା? କ'ଣ ଭଲ ପିଲାଟା ଏଇଟା? ଦୁଷ୍ଟଟା, ପରମ ଦୁଷ୍ଟ। ପୁଣି ଇଆଡ଼େ ଥଣ୍ଡା ହେଇଯାଇଛି, ଇଆଡ଼େ ଖାଇକି ଆସିଥିଲା, ପୁଣି ଟୀକା ତିନିଟା ଇଞ୍ଜେକ୍ସନ୍ ଖାଇକି ଯାଇଥିଲା, ସବୁଆଡ଼ୁ ଏକାଳେ ପଡ଼ିଗଲା। ଆଉ ଭାତ ନିଗାଡ଼ୁଛି ଆଜି, ମାଟି ହାଣ୍ଡିରେ କରିଛି, ମାଟି ହାଣ୍ଡିରେ ଭାତ। ମାଟି ହାଣ୍ଡିରେ ସିନା କିଏ ଚିକେନ କରିକି ମଟନ କରି, ଇଏ କରିଛି ମାଟି ହାଣ୍ଡିରେ ଭାତ। କାହିଁ ମାଟି ହାଣ୍ଡିରେ ଅଣ୍ଡା ତରକାରୀ କରୁନୁ? ଆଜି କାର୍ଟୁନ ଭଳିଆ ହେଉଛି, ଦେଖ କେମିତି ହେଉଛି। ହଁ, କ'ଣ ରୋଲ ପିଲାର, ପୁଣି ଫୁଙ୍କୁଛି, ହାତ ତାତି ହେଉଛି ତାର। ଏଇଠି କୋବି ଆଳୁ କାଟିକି ଥୋଇଛି, ଏପଟେ ଅମୃତଭଣ୍ଡା କାଟିକି ଥୋଇଛି, ସେପଟେ ବାବା ଆଣି ଦେଇଛନ୍ତି ପାତୁଆ। ଆଜି ପାତୁଆ ଧରିକି ଆସିଛନ୍ତି, ସରୁ ଚାଉଳି ପାତୁଆ। ପ୍ଲସ୍ ଏପଟେ ଆମର ଚାଲିଛି କ'ଣ ଏଇଟା? ଏ ଚାଲିଛି ଅଣ୍ଡା ସିଝା ହେଲା। ମୁଁ କହିଲି ଅଣ୍ଡା ଖାଇବି ମୁଁ ଆଜି, ଅଣ୍ଡା ସିଝା ଟିକେ ଚାଲିଛି। ଆଉ ଇଏ ଅଛନ୍ତି ପରି ମ୍ୟାଡ଼ାମ୍। କି ହସ ତମର ଆଣ, ମୁକ୍ତା ଧରିକି ପଡ଼ିଯିବ ସେ ପୁରା ଏକଦମ ତରଳି ଯିବ ମୁକ୍ତା। କିଏ ସେ ପିଲାଟା ଅନେଇଛି? କିଏ ସେ? କିଏ ସେ ଜେଜେ ପାଖରେ ବସିକି ଅନେଇଛି? କିଏ ସେ? ଟାଟା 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 ଟାଟା। ଏ ବହୁତ ହେଲା ଗୋଟେ କଷି। ଏବେ ଟାଇମ୍ ହେଲାଣି ଦିନ 10ଟା 12। ଯାଉଛି ଗାଧା ଗାଧି କରିକି ଫ୍ରେଶ୍ ହେଇଯିବା।
ଦୋକାନକୁ ବାହାରିବା ଖାଇଦେଇକି। ଖରା ଗୋଟେ ଆଜି ଜବରଦସ୍ତ ଖରା ଗୋଟେ ହେଇଛି, କଷ ଖରା। ଆଉ ଡ୍ରେସ୍ ପତ୍ର ସବୁ ଶୁଖିଯାଉ, ଗନ୍ଧ ହେଉଛି ଗୋଟେ ଅଲଗା ପ୍ରକାର। ହଉ, ମୁଁ ଫ୍ରେଶ୍ ହେଇକି ଆସୁଛି। ଆଉ ଆଜି ଖାଇବା ଭାତ, ଅଣ୍ଡା ତରକାରୀ ଆଉ ଗୋଟେ ଭାତ ଟିକେ ମୁଁ କହିଲି ଭାଜିଦିଏ ମୋ ପାଇଁ, ଆଉ ସେ ତରକାରୀ କରିନି ତ।
ଏଇଠି ବା, ଏଇଠି।
ମୁଁ ଗାମୁଛାରେ ପୋଛିଦେଲା।
ପାଉଡର।
मेरे गामछे में मेरे छी को पोछता है तुमने।
ପାଉଡର ପୋଛୁଛି।
ଆସିକି ମୁଁ ଦୋକାନରୁ ଆସିଲି କେତେଟା ହେବ, ଯାହାହେଲେ ପାଖାପାଖି 3ଟା 15-20 ହେବ। ଆସିକି ପୁରା ଶୋଇପଡ଼ିଛି। ପରେ ଚେର ଶୋଇଥିଲେ, ମୁଁ ବି ଆସିକି ଶୋଇପଡ଼ିଲି। ମାନେ ନିଦ ମାନେ ଅଲଗା ପ୍ରକାର ନିଦ ଲାଗିଥିଲା ଆଜି। ଆଉ ଦୋକାନରେ ବି ଶୋଇପଡ଼ିଥିଲା ଆଜି। ଦୋକାନରେ କିଛି କାମ ନଥିଲା। କାଳୁ ଗଲା ଖାଇବାକୁ, ସେ ଭିତରେ ମୁଁ ବସିକି ଟିଭି ଦେଖୁଛି, ଦେଖି ଦେଖିକି ଶୋଇପଡ଼ିଛି। କ'ଣ ଆଜି ନିଦ କେଜାଣି ଏତେ, ଶୋଇପଡ଼ିଥିଲା। ଏବେ ପୁଣି ଆସିକି ଶୋଇପଡ଼ିଥିଲା। ଆଉ ଖାଇନି ବି ଦ୍ୱିପହରେ, ଆଉ ଏବେ ଆସିକି ଆଉ ଖାଇନି ଘରେ। ଏବେ ହେଲାଣି 5ଟା 18। ଯିବାରେ ଆଉ ଘରେ ଖାଇନି କିଛି, ବାହାରି ଏଠି ଟିଫିନ୍ କରିଦେବା। ଏବେ ଟାଇମ୍ ହେଲାଣି ସନ୍ଧ୍ୟା 7ଟା 5। ଦୋକାନ ଗହଳି ଥିଲା, ଏବେ ଟିକେ ଖାଲି ହେଲା। କାଳୁକୁ ପଠେଇଛି ଖାଇବାକୁ ଆଣିବା ପାଇଁ। ଭୋକ ଲାଗିଲାଣି ପ୍ରବଳ ଜୋରସେ, କାହିଁକିନା ଦ୍ୱିପହରେ ମୁଁ ଖାଇନଥିଲି। ଆସିଲି ଶୋଇ ପଡ଼ିଲି, ଯାଇକି ଶୋଇ ପଡ଼ିଲି। ଏବେ ମୁଭି ଟିକେ ଦେଖୁଛି ବସିକି। କାଳୁ ଯାଇଛି ଆଣିବା ପାଇଁ, ଆଣିଲେ ଖାଇଦେବା ଟିକେ, ତାପରେ ଦେଖିବା। ଆଉ ରାତିରେ ଗଲା ପରେ ଗୋଟେ ଗେମ୍ ଅଛି, ଚେରି ସହିତ ଆଜି ଗୋଟେ ଗେମ୍ ଖେଳା ହବ। ଓକେ, ତ ଭିଡ଼ିଓଟାକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିବି। ଆଉ ସନ୍ଧ୍ୟାବେଳର ଖାଇବା ଆସିଗଲା, ବରା, ବାଇଗଣୀ, ପିଆଜି, ତା ସହିତ ଲଙ୍କା ଟିକେ ଅଛି। ଆଉ ଗରମ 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 ଖାଇବା ଆସିଗଲା ଆମର ପିଆଜି। ବଢ଼ିଆ ହେଇଛି। ଟେଷ୍ଟି ଅଛି। ହଁ, ଆଉ କିଛି ନାହିଁ, ରାଗ ଅଛି। ଥାଉ, ମୁଁ ଖାଇ ପଡ଼ିଯିବୁ ଛୋଟି। ଆମେ ବି ଟିକେ ଯାଉଛୁ ଛାତ ଉପରକୁ ବାହାରକୁ ଲଙ୍କା ଆଣିବା ପାଇଁ। ରାତି ଅଧରେ ଲଙ୍କା ତୋଳିବା କଥା ନାହିଁ। ଇଏ ଗୋଟେ ରାତି ଅଧରେ ଆର ମନେ ପଡ଼ିବ, ସକାଳୁ ମନେ ପଡ଼ିବନି, ରାତି ଅଧରେ ମନେ ପଡ଼ିବ।
A for ant.
A for ଆଣ୍ଟ, ତାପରେ ଚୁ ଫର ଚୁଚୁନ୍ଦ୍ରା ବାହାରିବ। ସି ଫର ଚୁଚୁନ୍ଦ୍ରା।
Mole. That is called mole. Mole.
Mole, ଚୁଚୁନ୍ଦ୍ରାକୁ ମୋଲ କୁହାଯାଉଛି। ଆଉ ଗୋଲୁ ମୋଲୁ କୁହନ୍ତି, ଗୋଲୁ ମୋଲୁ।
ଆସୁନ।
ରବେ କାହିଁ ଦଉଛୁ ଗୁଲୁ ବୁଲିଆ?
କ୍ଷମା କର, କ୍ଷମା କର, ସରି ସରି ସରି।
ଲଙ୍କା କଣ ପାଇଁ ତୋଳିବା କଥା? ମତେ ଖାଲି କହିବୁ। କଣ ପାଇଁ ତୋଳିବା କଥା?
ରାତିରେ କୌଣସି ଗଛରୁ କିଛି ବି ଜିନିଷ ତୋଳନ୍ତିନି। ରାତିରେ ଗଛ ବିଶ୍ରାମ କରନ୍ତି, ସେଥିଲାଗି।
ବିଶ୍ରାମ କରନ୍ତୁ, ତାକୁ ହଇରାଣ କାହିଁ କରୁଛୁ?
ଖାଇ ହବନି ଏନେ ତ, ସେଥିପାଇଁ।
କୋଉଠି ତ ଦେଖାଯାଉନି।
ସରି କହିଦିଅ, ସରି ସରି।
ସରି ସରି।
କ୍ଷମା କରିଦିଅ।
ଦେଖାଯାଉନି ତ କୋଉଠି।
ଏଇଠି ପରା କେତେ କଣ ଦିଶୁନି କି?
ହେ, କଣ ଗୋଟେ ଗେଣ୍ଡାଟେ ବସିଛି ସେଠି।
ସେଇଠି ଛାଡ଼ିଦିଅ ଏଇଟା।
ଦେଖୁନୁ।
ହଁ, ଗେଣ୍ଡାଟା ଅଛି। ଏଇଟା ତୋଳୁନ, ଏଇଟା।
This one ଅର୍
ସେଠି।
ଗେଣ୍ଡା କିନ୍ତୁ ଏଇଟା ପାଚି ହେଇଛି।
ହଁ ସାର୍, ଏଇଠି ଲଗା, ଏଇଠି।
This one, ଦୁଇଟା ହେଇଯିବ।
ହଁ, ଆଣୁନା।
କାଇଁ?
ଏଇଠି।
ଏଇ ଗଛରେ ଗୋଟେ ଥିଲା ବା।
ମୁଁ ଉଠୁନୁ, ତମକୁ ତ ଦେଖାଯାଉନି। ମୁଁ ଦେଖେଇଲେ ମୁଁ ଉଠୁନୁ।
ତୁ ଉଠେ। ରୋଲ କରୁଛି।
ଲୋକ ଡରିକି ଅନ୍ଧାର ରାତିରେ ମୁଁ ଦେଖିବେ।
ଏଇ ଯୋଉ ଚାରିଟା, ହଁ, ଦୁଇ ପାଞ୍ଚଟା ଆଣିଛି। କାଇଁ ଦଉଛୁ? ହଁ, ଡ୍ୟାନ୍ସ କରୁଛୁ। ବାବା, ଲଙ୍କା ଚୋରେଇକି ଆଣିଦେଲୁ। ଚୋରେଇ କଣ, ଆମ ବାରିରୁ ଆଣିଲୁ।
ହେଲା ଖାଇବା। ଆଜି ଆକ୍ଚୁଆଲି ରୁଟି ଖିଆ ହବନି ତ, ଭାତ ଖାଇବାକୁ କହିଥିଲି। ଦ୍ୱିପହରେ ଭାତ ଖାଇନଥିଲି, ସେଥିପାଇଁ କହିଥିଲି ଭାତ ଖାଇବି ବୋଲି। ତ ଭାତ କରିଛି ତ ଟିକେ ଲଙ୍କା ଟିକେ ମନ୍ଥିକି ଲେମ୍ବୁ ସହିତ ଗୋଟେ ମାଡ଼ଟା ହବ ଆଉ। କ'ଣ ହେଲା କ'ଣ? ଚେରି ଶୋଇପଡ଼ିଛି, ବାବା ବି ଘୁମଉଛନ୍ତି। ଏକଦମ ପିଲା ଏଇନେ ଉଠିଲା, ଆପରେ ଶୋଇପଡ଼ିଛି। ରାତିର ଖାଇବା ଭାତ, କୋବି ଆଉ ପଡ଼ିଥିଲା କ'ଣ, ପାତ ପଡ଼ିଥିଲା ସେଥିରେ, କୋବି ପାତ ତରକାରୀ, ଅଣ୍ଡା ତରକାରୀ ଆଉ ଲେମ୍ବୁ ଲଙ୍କା ଗୋଟେ ମନ୍ଥା ହେବ, ପାମ୍ପଡ଼ ଟିକେ ଅଛି। ବାବା ଏଠି ଖାଇବେ, ଆମ ପରେ ମୋର ଏଠି ଖାଇବୁ। ଆଉ ଖଟା ଗୋଟେ ଅଲଗା ପ୍ରକାର ଖଟା ଅଛି ନାଇଁ?
ଖଟାକୁ ମରିଚ।
ରାଗ କଷ ମରିଚ କିନା ବଢ଼ିଆ ହେଇଛି ମାନେ ବାରିରେ ଆମର। ଓ ଯୋଉ ରାଗ କହିବା କଥା ନୁହଁ।
ମୁଁ ଆଇଁଷ ଦରକାର ନାହିଁ।
ଆଉ ସାଧା।
ଡାଲି।
ଡାଲି ଭଜା ଭଜି ହେଇଥିବ।
ଭଜା ଭଜି।
ଭଲ ଲାଗିବ। ଏବେ ଟାଇମ୍ ହେଲାଣି ରାତି 10ଟା 15 ହେଲା। ଏବେ ଆମର ଗୋଟେ ଗେମ୍ ଷ୍ଟାର୍ଟ। ମୁଁ କହୁଥିଲି ଦୋକାନରେ ଆପଣଙ୍କୁ ଗୋଟେ ଗେମ୍ କରାହେବ ଚେରି ପାଇଁ। ଦେଖ, ଏଠି ସବୁ ଜିନିଷ ଥୁଆ ହେଇଛି ଆମର ସବୁ, ମୁଁ ଦେଖେଇବିନି ଭଲସେ। ଏସବୁ ଜିନିଷ ଥୁଆ ହେଇଛି, ଦେଖିବା ଚେରି କୋଉଟା ଚୁଜ୍ କରୁଛି। ଥୁଆ ହେଇଛି ସବୁ ପ୍ରକାର ଜିନିଷ, ତ ସେଥିରୁ ଆମେ ତା ଫ୍ୟୁଚର୍ ବିଷୟରେ ଟିକେ ଏମିତି ଗୋଟେ ଗେସ୍ କରିବା ଆଉ ଚେରି କୋଉଟା ପସନ୍ଦ ଛୋଟବେଳୁ ଆଉ ସେଇଟା ଗୋଟେ ଟାଇପ୍ର ଗୋଟେ ଗେମ୍। ଏଇଟା ଆକ୍ଚୁଆଲି କରନ୍ତି ଅନ୍ୟ କେଉଁ କାଷ୍ଟ ନା କୋଉଠି ଗୋଟେ କରନ୍ତିନି ଏଇଟା?
ହଁ, ଅଛି ଗୋଟେ।
ଅନ୍ନପ୍ରସନ୍ନ ନା କ'ଣ ଗୋଟେ କ'ଣ କରନ୍ତି, ଏଇଟା ଗୋଟେ କ'ଣ ଏମିତି ଗୋଟେ କ'ଣ କରନ୍ତି, କିନ୍ତୁ ଆମର ଓଡ଼ିଆ ଇଏରେ ନାହିଁ। ଏଇଟା ଅଛି ଓଡ଼ିଆ ଇଏରେ ନାହିଁ, ତ ଆମେ ଗୋଟେ ସେମିତି ଗୋଟେ ଟ୍ରାଏ କରୁଛୁ, ଦେଖିବା ଆଉ ହେଲା। ଆଉ ଚେରି ମାମା ପୁରା ରେଡ଼ି ଅଛନ୍ତି ପୁରା। ଓକେ, ତାଙ୍କ ସହିତ ତାଙ୍କ ମାମା ବି ରେଡ଼ି ଅଛନ୍ତି, ତାଙ୍କ ବାବା ବି ରେଡ଼ି ଅଛନ୍ତି। ଚାଲନ୍ତୁ ଷ୍ଟାର୍ଟ କରିବା ଗେମ୍। ଦେଖ, ଗୋଟେ ଅଛି ଏଠିକିନା ଡଲ୍, ତା ସହିତ ଏଇଠି ଗୋଟେ ଅଛି ଆମର ଖାତା ବହି ଆମର ଅଛି, ଏଇଠି ଅଛି ମେକଅପ୍ ସାମାନ, ଏଇଠି ଅଛନ୍ତି ଠାକୁର, ଏଇଠି ଜୁଏଲାରୀ, ଏଇଠି ଅଛି ମନି। ଓକେ, ଏତକ ସବୁ ଜିନିଷ ଅଛି। ସିଏ ଆକ୍ଚୁଆଲି କୋଉଟା ଚୁଜ୍ କରୁଛି ଦେଖିବା। ହଉ, ଷ୍ଟାର୍ଟ କରିବା ଗେମ୍। ଛାଡ଼ ତାକୁ, ଛାଡ଼।
ତାଳି ତାଳି ମାରିଲାଣି, ସେ ତାଳି ଚାଲିଗଲାଣି।
ହଉ, ଦେଖିବା ଆଉ।
ଚାଲ।
ମଝିରେ ତାକୁ ଛାଡ଼, ମଝିରେ ହେଲା।
ରହିଯା, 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 ରହିଯା।
ଚେରି।
ନାଇଁ, ସିଆଡ଼େ ସିଆଡ଼େ ଆଗକୁ।
ହଁ, ଆଜା ଆଜା ଆଜା। ନାଇଁ।
କପଡ଼ା ପିନ୍ଧିବେ।
आ जाओ, आ जाओ, आ जाओ। କୋଉଟା ତମ ପସନ୍ଦ ନେଇଯାଅ ଏଥିରୁ, କୋଉଟା ପସନ୍ଦ ତମକୁ? ତମେ ଏପଟକୁ ଆସ।
ଆ ଆ, ଆଇଲେ ଆଇଲେ ଆଇଲେ।
ଆସରି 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 ଆସରି, ଆସ ଆସ ଆସ।
ସେ ମେକଅପ୍ ହବ। ବହି ଟିକେ ଧରିଲୁନି ମୋ ଧନ।
ଦେଖି, ବହି ଧରିବ ଦେଖି, ମେକଅପ୍ ସହିତ ବହି ହେଲା, ମେକଅପ୍ ସହିତ ବହି, ତାର ଦିଟା ଦରକାର। ମେକଅପ୍ ହେବି, ବହି ବି ଧରିବି, ହେଲା? ଠିକ ଅଛି।
ପାଠ ବି ପଢିବି, ମେକଅପ୍ ବି ହେବେ।
ହେଲା, ଦିଟା ଯାକ ସେ କରିବ, ହେଲା? ମେକଅପ୍ ସହିତ ବହି।
ନା, ର ର ର। ମୋ ଭଳିଆ ହବ।
ଏ ଚେରି, ତମେ ମେକଅପ୍ ସହିତ ବହି ଧରିଲ ନାଇଁ? ହେଲା, ଆଉ ମୋ ଝିଅ ମେକଅପ୍ ବି ହବ, ପାଠ ବି ପଢ଼ିବ। କିନ୍ତୁ ବସିଛି ଦେଖୁନୁ।
ପାଠ ପଢୁଛୁ? ଅ ଆ, ଅ ଆ ପାଠ ପଢୁଛୁ?
ହଉ, ତମେ ପଢୁଥ ହେଲା। ଆସ ରେ ଆସ, ଶୋଇପଡ଼ୁ, ଚାଲ, ଟାଇମ୍ ହେଲା ବହୁତ। ଆଉ ଦେଖିଲେ ତ ଚେରି ମାମା ଆମର କ'ଣ ଧରିଲେ, ମେକଅପ୍ ସହିତ ବହି। ଉଠିବ, ଖାଲି ଉଠିବ, ଖାଲି ଉଠିକି ଯିବ ଭାରି, ଉଠିକି ଟିକେ ହାଇ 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 ଟିକେ ହାଇ କରିଦଉନ, ଆରେ ହାଇ ଟିକେ କରିଦଉନ, ହେଲା। ଆଉ ଦେଖିଲେ ତ ଆଜିର ବ୍ଲଗ୍ଟା ସବୁଠୁ ଛୋଟ ବ୍ଲଗ୍, ପୁରା ଚୁଆଁ ବ୍ଲଗ୍ଟା। ଆଜି ବ୍ଲଗ୍ଟି ପସନ୍ଦ ଆସିଥିବ, ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରି ଜଣାଇବେ। ଉଠି ପଡ଼ି ଦେଖୁନୁ, ସିଏ ରହିବ କି? ଠିଆ ହେବ, ଖାଲି ଠିଆ ହେବ। ଦେଖ, ଏଇନେ ଉଠିକି ଆସିବ, ଏଇନେ ଠିଆ ହେବ। ସିଆଡ଼େ ଅନେଇଦେଲାଣି, ସେପଟେ ତାର ରିମୋଟରେ ଥୁଆ ହେଇଛି, ସେଟା ଆଣିବ ବୋଲି ହେଉଛି। ଚେରି, ହଁ, ହଉ, ତାହେଲେ ଆଜିର ବ୍ଲଗ୍ଟି ଏଇଠି ରଖୁଛି। ପୁଣି ଦେଖା ହେବ ନେକ୍ସଟ ବ୍ଲଗ୍ରେ। Thank you. Jay Jagannath. Cherry ଆମ କହିଦେଲ ଜୟ ଜଗନ୍ନାଥ, ଜୟ ଜଗନ୍ନାଥ କହିଦେଲ, ଜୟ ଜଗନ୍ନାଥ। ନାଇଁ, ହଉ।
ତାହେଲେ ଆଜିର ବ୍ଲଗ୍ ଏଇଠି ରଖୁଛି, ପୁଣି ଦେଖା ହେବ ନେକ୍ସଟ ବ୍ଲଗ୍ରେ। Thank you, Jay Jagannath.